ଜୁନ୍ 5 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରା। ଏଥିପାଇଁ ଆଜି ମହା ଅପରାହ୍ନରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଏବଂ ଅତିରିକ୍ତ ଏସ୍ପିଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ଶ୍ରୀମନ୍ଦିର ଯାଇ ସ୍ନାନବିଧି ଅନୁଧ୍ୟାନ କରିଛନ୍ତି। କରୋନା କଟକଣା ମଧ୍ୟରେ କିଭଳି ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା କରାଯିବ ସେ ନେଇ ଅନୁଧ୍ୟାନ ହୋଇଛି। ସ୍ନାନବେଦୀଠାରେ ଲାଗିଥିବା ଲୁହା ପାଇପ୍ରେ ଚାନ୍ଦୁଆ ବନ୍ଧାଯିବା ସହ ଗରାବଡ଼ୁ ସେବାୟତମାନେ ମହାପ୍ରଭୁଙ୍କୁ କିଭଳି ଭାବେ ଜଳଲାଗି କରିବେ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।